ବଣାଇ ନିର୍ବାଚନ ମଣ୍ଡଳୀ କୋଇଡ଼ା ବ୍ଲକ ଅନ୍ତର୍ଗତ ଟେନ୍ସା ପଞ୍ଚାୟତରେ ଜଗନ୍ନାଥଙ୍କ ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ନିମନ୍ତେ ସାରା ରାଜ୍ୟରେ ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ ଅରୁଆ ଚାଉଳ ଓ ଗୁଆ ଅନୁକୂଳ ଲାଗି ଘର ଘର ବୁଲି ସଂଗ୍ରହ କରାଯାଉଛି। ସରପଞ୍ଚ ଅନିତା ପୂର୍ତ୍ତିଙ୍କ ନେତୃତ୍ୱରେ ଏହି ପରିକ୍ରମା ରଥ ଟେନ୍ସା ଗ୍ରାମ ପଞ୍ଚାୟତରୁ ବାହାରି ଟେନ୍ସା, ତନତ୍ରା, ଜିରୋ ପଏଣ୍ଟ ସମେତ ସମସ୍ତ ୱାର୍ଡ ପରିକ୍ରମା କରିବା ସହିତ ପ୍ରତି ପରିବାରରୁ ଗୁଆ ଓ ଅରୁଆ ଚାଉଳ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ୱାର୍ଡର ୱାର୍ଡ ମେମ୍ବରମାନେ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ପରିକ୍ରମା ସମୟରେ ଅର୍ପଣ ରଥକୁ ସମ୍ମାନ ଜଣାଇ ଗ୍ରାମର ମହିଳାମାନଙ୍କ ଦ୍ୱାରା ଜୟ ଜଗନ୍ନାଥ ହୁଳହୁଳି ଓ ଶଙ୍ଖଧ୍ୱନି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। କୋଇଡ଼ାରୁ ଏମ୍ଡି ଇସ୍ତାହାରଙ୍କ ରିପୋର୍ଟ, A1 Odisha.